ବଢି ଚାଲିଲାଣି, କୁଆଡ଼େ ଗଲେ ଏଯାଏ କଣ ଆସିନାହାନ୍ତି?
ସୁମି, ସୁମି, ଓହୋ, ଦେଲ ଦେଲ, ପୁଅକୁ ଟିକେ ଦେଲ।
ଦେଖୁନ ଦେଖୁନ, ତାତି କେତେ ବଢି ଚାଲିଲାଣି। ମୁଁ ତ ମାଇପି ଲୋକଟା, ତମେ କଣ ଏଯାଏଁ ଆସିନଥିଲ?
ଆରେ, ସକାଳେ ଯୋଉ ବୈଦ ଔଷଧ ଦେଇଥିଲି, ସେଥିରେ କଣ ଟିକେ କି ଜର କମିଲାନି?
ସକାଳେ ତ ଅଳ୍ପ ଟିକେ କମିଥିଲା, ଏବେ ତ ଯେମିତି କି ସେମିତି। ଛୁଆଟା ସକାଳେ ଟିକେ ଆଖି ଖୋଲି ପାରୁଥିଲା, ଏବେ ତ ଆଖି ବି ଖୋଲି ପାରୁନାହିଁ।
ହଉ, ଏବେ ତ ରାତି ଅନେକ ହେଲାଣି। କାଲି ସକାଳ ପାଉ ପାର ହୋଇ ସହରକୁ ଯିବା, ବଡ଼ ଡାକ୍ତରଖାନାରେ ପୁଅକୁ ଭଲ କରି ଆଣିବା।
ନା, ତମେ ଏମିତି କଣ କହୁଛ? ତମେ ମଣିଷ ନା କଣ? କିଏ କେତେ ଦିଅ ଦେବତା ପୂଜା କରି ଗୋଟେ ପୁଅଟେ ପାଉନାହାନ୍ତି, ଭଗବାନ ଆମକୁ ଗୋଟେ ପୁଅଟେ ଦେଇଛନ୍ତି, ତମେ କହୁଛ ରାତି ପାହିଲେ ଯିବା।
ତମେ ଏ କଣ କହୁଛ? ମୁଁ କଣ ମୋ ପୁଅ ପାଇଁ ଚିନ୍ତା କରୁନାହିଁ? ତମେ ତ ଗାଁ କଥା ଭଲ ଭାବରେ ଜାଣିଥିବ, ଏ ଗାଁର ଏପାଖେ ନଈ ସେପାଖେ ନଈ। ସେଥିପାଇଁ ମୁଁ କହୁଛି ଟିକେ ଧୈର୍ଯ୍ୟ ଧର। କାଲି ସକାଳ ପାଇଲେ ନଈ ପାର ହୋଇ ସହରକୁ ଯିବା, ବଡ଼ ଡାକ୍ତରଖାନାରେ ପୁଅକୁ ଭଲ କରି ଆଣିବା।
ନା, ତମେ ଏମିତି କଣ କହୁଛ? ରାତିରେ ଯଦି କିଛି ଅଘଟଣ ଘଟିଲା?
ନା ନା, ତମେ ସେମିତି କୁହ ନା, ଆମ ପୁଅର କିଛି ହବନି। ତାହେଲେ ଠିକ ଅଛି, ତୁମେ ଚାଲ, ତମେ ଯାଇ ଡଙ୍ଗାରେ ପୁଅକୁ ଧରି ବସିବ, ମୁଁ କାଠ ମାରିବି। ସକାଳ ପାଉ ପାଉ ସହରରେ ପହଞ୍ଚି ଯାଇଥିବା।
ଭଗବାନ ଆମ ଉପରେ ଟିକେ ସାହା ହୁଅ, ଏ ନଈକୁ ଆମକୁ ଭଲରେ ଭଲରେ ପାରି କରିଦିଅ।
ତୁମେ ଜମାରୁ ଚିନ୍ତା କର ନାହିଁ, ସେ ଭଗବାନଙ୍କୁ ଆଜି ଆମ ସାହା ହବାକୁ ପଡ଼ିବ। ସେଦିନ ଏମିତି ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଯମୁନା ନଦୀ ପାର ହୋଇ ଗୋପପୁର ପଳେଇଥିଲେ। ଆଜି ଏଇ ନଦୀ ହଉଛି ଯମୁନା, ମୁଁ ହଉଛି ବସୁଦେବ, ତୁ ହଉଛୁ ଦେବକୀ, ଇଏ ହଉଛି ଆମ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ସେ ଠାକୁରଙ୍କୁ ଆଜି ଆମ ସାହା ହବାକୁ ପଡ଼ିବ।
ମାଡ଼ି ଆସିଲାଣି ଆଜି ଓ ଅନ୍ଧାର, ସତେ ଗୋପପୁର। ମାଡ଼ି ଆସିଲାଣି ସତେ ଓ ଅନ୍ଧାର, ସତେ ସତେ ଗୋପପୁର। ନୁହେଁ ଯମୁନା ନୁହେଁ ଗୋପପୁର, ଯେତେ ବୁଝେଇଲି ମନକୁ ମୋହର, ପାରି କରିଦିଅ ପ୍ରଭୁ କଳା ଠାକୁର। ଏହି ପରା ସତେ ଗୋପପୁର, ଏହି ପରା ସତେ ଗୋପପୁର, ଏଇକି ଯେତେ ଗୋପପୁର, ଆଉ କେତେ ଦୂର ଗୋପପୁର। ଆ ଆ ଆ
ଆଲୋ ଏ, ଆଲୋ ଏ କି ପିଠା କରୁଛୁ କି?
ମୁଁ ଏଣ୍ଡୁରି ପିଠା କରୁଛି ଲୋ, ତୁ କି ପିଠା କରୁଛୁ କିଲୋ?
ଆରେ ମୁଁ କାମ ବ୍ୟସ୍ତରେ ଭୁଲି ଯାଇଛି। ତତେ ମରଣ ହଉନି ନା? ଏବେ କେତେ ଆସିବ, ତୁ କେତେବେଳେ ପିଠା କରିବୁ? ମୁଁ ଯାଉଛି ଏବେ କରିବି।
ଏ ମକରା, ତୋର କାଳିଆ ଯୋଜନା ପଇସା କେତେ ଟଙ୍କା ପାଇଛୁ ରେ?
ଆବେ 5000। ଆବେ ସକାଳେ ତୋର କେତେ? 7000 ବେ।
କାଳିଆ ଯୋଜନାରେ ତ ପାଞ୍ଚଟା ସ୍ତର 5, 10, 15, 20, 25। ତତେ କଣ ନବୀନ ବାବୁ ଏତେ ଭଲ ପାଉଛନ୍ତି, 2000 ଏକ୍ସଟ୍ରା ବଢେଇକି ଦେଇଦେଲେ।
ହରିଆ, ତୁ କେତେ ପାଇଛୁ ବେ?
ନା, ମୋର
ଆରେ ମକରା, କେମିତି ଅଛି ରେ? ଆଜି ଯାଏ ଏଇ ଗ୍ରାମରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ଏମିତି ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, ଲମ୍ବା ଲମ୍ବା ଭାଷଣ ମାରି ଚାଲି ଯାଉଛନ୍ତି, କିନ୍ତୁ ପୋଲଟିଏ ନିର୍ମାଣ କରିପାରୁନାହାନ୍ତି। ମୋର ପ୍ରତିଶ୍ରୁତି ମୁଁ ନିଶ୍ଚୟ ରକ୍ଷା କରିବି। ମା ମାଉସୀ ଏବଂ ଗ୍ରାମବାସୀମାନଙ୍କୁ ମୋର ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆ।
କିନ୍ତୁ ନଦୀ ଉପରେ ଏକ ପୋଲଟିଏ ନିର୍ମାଣ କରି ହେଉନାହିଁ। ତାଙ୍କର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ରହୁଛି, କିନ୍ତୁ ମୁଠେ ବାଲି ପଡ଼ୁନାହିଁ ପାରୁନାହିଁ। ହେ ପ୍ରଭୁ, ଆମ ଉପରେ ଟିକେ ଦୟା କର ପ୍ରଭୁ, ଏ ଗ୍ରାମବାସୀଙ୍କ ଉପରେ ଟିକେ ଦୟା କର।
ମାରି ଆସିଲାଣି ଦେଖ ଅମା ଅନ୍ଧାର, ଆଉ କେତେ ଦୂର ଗୋପପୁର? ନୁହେଁ ଯମୁନା, ନୁହେଁ ଗୋପପୁର, ଯେତେ ବୁଝେଇଲେ ମନକୁ ମୋହର, ପାରି କରିଦିଅ ପ୍ରଭୁ କଳା ଠାକୁର। ଆଉ କେତେ ଦୂର ଗୋପପୁର, ଆଉ କେତେ ଦୂର ଗୋପପୁର, ଆଉ କେତେ ଦୂର ଗୋପପୁର, ଆଉ କେତେ ଦୂର ଗୋପପୁର? ଆ
ଶୁଣୁଛ, କାଟ ମାରିବାକୁ ଏବେ ଧୀର ହେଇଗଲାଣି, କିଛି ଭାବୁଛ କି?
ନା ଥାଉ, ତମର ଜାଣିବା କିଛି ଦରକାର ନାହିଁ।
ଆଉ ପୁରକୁ ପହଞ୍ଚିବା ପାଇଁ ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ରହିଲା।
ଆଉ ସବୁ କଣ ଭାବୁଛ ଟିକେ କହୁନ।
ନା ଥାଉ, ତମର ଜାଣିବା ଦରକାର ନାହିଁ।
କଣ ଟିକେ କୁହ।
ହଉ ଶୁଣ, ଏମିତି ଦିନେ ଦି ଜଣ ଝିଅ ଜ୍ୱାଇଁ ଆମ ଗାଁକୁ ବୁଲି ଆସିଥିଲେ। ଏଇ ବାଟ ଦେଇ ଫେରୁଥିଲେ।
ତାପରେ କଣ ହେଲା କି?
ନା ଥାଉ, ତମର ଜାଣିବା ଦରକାର ନାହିଁ।
କୁହ।
ହଉ ଶୁଣ।
ନା, ଆଜି ମତେ ଭାରି କାହିଁ ଡର ଲାଗୁଛି। ଆଉ ଏ ନଈର ପାର ହବା, ଏଟା ତମ ନୀତିଦିନିଆ ଘଟଣା। କାହିଁକି ଏମିତି
ସେଇ ଦେଖୁନ, ସେପଟେ କେମିତି କଳାହାଣ୍ଡିଆ ମେଘ କରି ଆସିଲାଣି। ହେ ପ୍ରଭୁ, ତୁମେ ଆମ ଉପରେ ସାହା ହୁଅ ପ୍ରଭୁ।
ହଁ ତ, ମେଘ ମାଡ଼ି ଆସିଲାଣି।
ଆଉ ଭଗବାନ ତ ତାଙ୍କ ଉପରେ ଟିକେ ସାହା ହେଲେନି।
ଯାହା ବିଧିର ବିଧାନ।
ଆଉ ପୁରକୁ ପହଞ୍ଚିବା ପାଇଁ ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ରହିଲା। ଦେଖୁନା, ଦେଖ, କାଉ କୋଇଲି ମାନେ ଡାକିଲେଣି। ଏପଟେ ଦେଖ, ଦେଖ, ପକ୍ଷୀମାନେ ନିଜ ବସାରେ କିଚିରି ମିଚିରି ହେଲେଣି। ଆଉ କିଛି ସମୟରେ ରାତି ପାଇଯିବ, ଆମେ ଗୋପୁରରେ ପହଞ୍ଚି ଯାଇଥିବା।
ସତେ ତ ଏ ସମୁଦ୍ର ଫାଟିଲାଣି। ଆଉ କିଛି ସମୟ ପରେ ସକାଳ ହେଇଯିବ, ଆମେ ଯାଇ କୂଅରେ ପହଞ୍ଚିଯିବା।
ଦେଖିଲ ସୁମି, ସେ ଭଗବାନଙ୍କ ଭରସାରେ ଆଜି ଆମେ ଯମୁନା ନଦୀ ପାର ହୋଇ ଗୋପୁରରେ ପହଞ୍ଚି ଯାଇଛନ୍ତି। ଏବେ ଆମ ଦୁଃଖ ଦୂର ହୋଇଯିବ, ଆମ ପୁଅର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ।
ମାରି ଆସିଲାଣି ଦେଖ ଅମା ଅନ୍ଧାର, ଆଉ କେତେ ଦୂର ଗୋପପୁର? ନୁହେଁ ସେ ଯମୁନା, ନୁହେଁ ଗୋପପୁର, ଯେତେ ବୁଝେଇଲେ ମନକୁ ମୋହର, ପାରି କରିଦେଲ ପ୍ରଭୁ କଳା ଠାକୁର। এই ସତେ ସେହି ଗୋପପୁର, ଏହି ସତେ ସେହି ଗୋପପୁର, ଏହି ସତେ ସେହି ଗୋପପୁର, ଏହି ସତେ ସେହି